ପାରାଦୀପରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହଣାକଟା, ଉଭୟ ପକ୍ଷର 6 ଜଣ ଆହତ, 4 ଜଣ ଗୁରୁତର। ଲକ୍ ଥାନା ଅଧୀନ ବାଲିଡିଆ ଗ୍ରାମରେ ଘଟିଛି ଏହି ଘଟଣା। ଗୁରୁତର 4 ଜଣଙ୍କୁ 18 ବାଙ୍କି ଡାକ୍ତରଖାନାରୁ କଟକକୁ କରାଯାଇଛି ସ୍ଥାନାନ୍ତର। ବାଲିଡିଆ ଗ୍ରାମର ନିମାଇ ବେଉରାଙ୍କର ପରିବାର ଏବଂ ହରେକୃଷ୍ଣ ଜେନାଙ୍କର ପରିବାର ମଧ୍ୟରେ ଜମିବାଡ଼ିକୁ ନେଇ ଦୀର୍ଘଦିନ ଧରି ବିବାଦ ଥିଲା। ଏହି ଘଟଣାକୁ ନେଇ ଉଭୟ ପକ୍ଷ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଗତକାଲି ସନ୍ଧ୍ୟାରେ ଉଭୟ ପରିବାରଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଉଭୟ ପକ୍ଷ ଦା, ଚାପଡ଼ ଏବଂ ରଡ୍ ଦ୍ୱାରା ଉଭୟ ଉଭୟଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଜିତେନ୍ଦ୍ର ଜେନା, ହରେକୃଷ୍ଣ ଜେନା, ବରେନ୍ଦ୍ର ଜେନା ଏବଂ ଅପରପକ୍ଷର ଚନ୍ଦନ ବେଉରା, ପ୍ରସନ୍ନ ବେଉରା, ନିମାଇ ବେଉରା ଆହତ ହୋଇଥିଲେ। ସେମାନଙ୍କୁ ପ୍ରଥମେ 18 ବାଙ୍କି ଗୋଷ୍ଠୀ ଡାକ୍ତରଖାନାରେ ଚିକିତ୍ସିତ କରାଯାଇଥିଲା। ପରେ ପ୍ରସନ୍ନ ବେଉରା, ନିମାଇ ବେଉରା, ହରେକୃଷ୍ଣ ଜେନା, ଜିତେନ୍ଦ୍ର ଜେନା ଗୁରୁତର ଥିବାରୁ ସେମାନଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ।
ମୋ ବାପା ଜାଗା କିଣିଥିଲା, ମୁଁ 2 ବର୍ଷର ହେଇଥିଲି, ମୁଁ ଛୋଟିଆଟା ହେଇଥିଲି, ମୋ ନାଁରେ କରିଥିଲେ। ଏ ଜାଗା ବାଡ଼ି କେନ୍ଦ୍ର କରିକି ମୁଁ ଜାଗା ପାଇପାରିନି। ମୁଁ ଥାନା ଦ୍ୱାରସ୍ଥ ହେଲି। ଥାନା ଦ୍ୱାରସ୍ଥ ହେଲା ପରେ ମୁଁ ଆସିଲା ପରେ ମୋ ମୁଣ୍ଡ ବି ହେଇଠି ହାଣିଥିଲେ। ଏ ଥାନାବାଲା ଆଣିକି ମୋ ମୁଣ୍ଡ ବି ନେଇକିରି କେସ୍ ହେଇଥିଲା। ତାପରେ ସେ ମୋ ନାଁରେ ବି କେସ୍ ଦେଲେ, କହିଲେ କାଉଣ୍ଟିଂ କେସ୍ ଫାଇନାଲ୍ କର ନା କାଉଣ୍ଟିଂ କେସ୍ ହେବ। ମୁଁ କହିଲି ଆଜ୍ଞା, ମୋ ମୁଣ୍ଡ ହାଣିଛନ୍ତି, ମୁଁ ଆଉ ଫାଇନାଲ୍ ବି କରିବିନି। କାଉଣ୍ଟିଂ କେସ୍ ହେଲା। କାଉଣ୍ଟିଂ କେସ୍ ହେଲା ପରେ ଜମିବାଡ଼ି ସେ ବାର ବୁଝିଲେ। ଆମେ ଅପୋଜ କରିବାରୁ ମୁଁ କହିଲି ବାର କାହିଁ ବୁଝୁଛ, କୋର୍ଟରେ ଫାଇନାଲ୍ ହେଇଛି, ବାର କାହିଁ ବୁଝୁଛ? ସେ ବୋଲେରେ 8-10 ଜଣ ଆଇଲେ, ତା ମାମୁଁ ପୁଅ ଆଉ ଯାହା ପାଖକୁ ଜାଗା ଆମେ କିଣୁଛୁ, କିଣିକିରି ଆଗେ ମୋ ବାପାକୁ ଦୁଇ ଝଗଡ଼ା ପକେଇଲେ। ବାପାକୁ ମାରିବା ପରେ ଆମ ସାନ ଭାଇ ଗାଡ଼ି ଡ୍ୟୁଟିରେ ଆଉଥିଲା। ଡ୍ୟୁଟି ଆସିବା ପରେ ତାକୁ ଯେତେବେଳେ ତା ମୁଣ୍ଡକୁ ହାଣିବା କ'ଣ, ମୁଁ ତା ପେଲିବା ପରେ ତା ମୁଣ୍ଡକୁ ହାଣିକିରି ମୋତେ ହାଣିଛନ୍ତି ଏଇଠି ଖାସି କଟରେ। ତାଙ୍କ ନାଁରେ ଆଜ୍ଞା ପୂର୍ବତନ କେସ୍ ଅଛି, ହଣା କେସ୍ରେ ବାଲଡିଆରେ 8-10ଟା ବି କେସ୍ ଅଛି। ବମିଂ କରିଛନ୍ତି, ଫାୟାରିଂ କରିଛନ୍ତି, ଲୁଟ୍ ବି କରିଛନ୍ତି, ପ୍ଲସ୍ ବି ହାଣିଛନ୍ତି। 8 ଜଣ ଆଜ୍ଞା ହାଣିଛନ୍ତି ଆଉ ବାପ ତିନି ଜଣଙ୍କୁ। ଗୋଟେ ହେଲା ହାଉଡ଼ି ହାଉଡ଼ି ଜେନା, ତା ନାଁ ଜିତନ ଜେନା, ହରିଆ ଜେନା, ବରିଆ ଜେନା, ତା ପୁଅ ବବୁଆ ଜେନା, ଜଗା, ବଳିଆ, କୁନା ମହାନ୍ତି, ଚିକୁ, ଅଣ ମହାନ୍ତି ଆଜ୍ଞା। ହଁ, ସେମାନେ ଆହତ ହେଇଛନ୍ତି ଆଜ୍ଞା। 2 ଜଣ ଆହତ ହେଇନାହାନ୍ତି, କିନ୍ତୁ ମେଡ଼ିକାଲରେ ଆମକୁ ମାରିକି ତାଙ୍କ ମୁଣ୍ଡ ଯେଉଁ ଷ୍ଟିଚ୍ ହେଇଛି ପେଲା ଠେଲାରେ ଆଜ୍ଞା, ସିଏ କହୁଛନ୍ତି ଆମ ମୁଣ୍ଡ ଫାଟିଛି। ଆପଣ ଇନଭେଷ୍ଟିଗେସନ୍ କରନ୍ତୁ, ଯଦି ଆମର ଭୁଲ ହେବ ତାହେଲେ ଆମକୁ ସଜା ଦିଅନ୍ତୁ, ଆମେ ମନା କରୁନୁ ଆଜ୍ଞା। ଆଜ୍ଞା, ଜମିବାଡ଼ି କେସ୍, କୋର୍ଟରେ ବି କେସ୍ ହେଇଛି, କୋର୍ଟ ବି ନୋଟିସ୍ ବି ହେଇଛି, ଥାନାରେ ବି ଆମେ ସବମିଟ୍ ବି କରୁଛୁ। ଥାନାବାଲାକୁ ବି ଡାକିଛୁ ଆଜ୍ଞା, ଆପଣ ଆସନ୍ତୁ, ଫାଇନାଲ୍ କରନ୍ତୁ, 5 ମିନିଟ୍ ଆସନ୍ତୁ ଆଜ୍ଞା, ଫାଇନାଲ୍ ହେବ। ଥାନାବାଲା ଆଜ୍ଞା ଗଲେନି, କହିଲେ ରୁହ ଆମେ ଫାଇନାଲ୍ କରିବୁ ଘରକୁ। ଆଜ୍ଞା, ଜମିବାଡ଼ି କେସ୍ ଆଜ୍ଞା।
ଘଟଣା କ'ଣ, ସେ ଗାଧୁଆବେଳେ ଆମ ବୋଉକୁ ସୋଦାସୋଦି କଲେ। ଆମେ ଆସି ଥାନାରେ ଏଫଆଇଆର୍ ଦେଇକରି ଗଲୁ। ଏଫଆଇଆର୍ ଦେଇ ସାର୍ ଯାଇଥିଲେ, କହିଲେ ସାର୍ଙ୍କୁ କହିଲେ ଯେ କାଲି ଏଇ ବୁଝା ହେବ। ତାର ସିଏ ଯାଇକି ଏଫଆଇଆର୍ ଦେଲେ। ଆମେ ଘରେ ଅଛୁ, ତା ବାପା ଆସି ଝଗଡ଼ା କଲା। ଝଗଡ଼ା କଲା, ଆମେ ତାଙ୍କୁ କହିଲୁ, ସେ ଘରକୁ ଗଲା। ଘରୁ ସିଆଡ଼ୁ ଆଇଲେ ବାପ ପୁଅ ତିନି ଜଣଙ୍କ, ଆମକୁ ମାଇଲେ। ପାଟିତୁଣ୍ଡ ଆମ ବୋଉ ତାର ଗ୍ରୁପରୁ ଆସୁଥିଲା, ବୋଉ ଗ୍ରୁପରୁ ଆସୁଥିଲା। ସେ ଆମ ବୋଉକୁ ବେଧ ବେଧ କରି ଶୋଧିଲା। ଶୋଧିଲା ବେଳେ ଆମେ ଆସି ଏଫଆଇଆର୍ ଦେଇଥିଲୁ ଥାନାରେ। ତାପରେ ବେଳଗୁଡ଼ା ତା ବାପା ସେ କଥା, ଏଫଆଇଆର୍ କ'ଣ ପାଇଁ ଦେଲ, ଆଉ ତମେ କିଏ ସେ ଏଫଆଇଆର୍ ଦେବାକୁ, ଏ କରିବ କ'ଣ, ତମେ ତାଡ଼ିବ, ଏ କଥା କହିଲେ। ତାପରେ ଯୁକ୍ତି ହେଲା, ସେ ଘରକୁ ଗଲେ। ଘରକୁ ଏକାଥର ସିଆଡ଼ୁ ତାର ମାରଣାସ୍ତ୍ର ଆଣିକିରି ଆମକୁ ଆଟାକ୍ କଲେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।